ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଏଠି ବସିଥିଲି, କହିଲି ଆଜି ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରିବି। ଦେଖନ୍ତୁ ଆପଣମାନେ ମୁଁ କ'ଣ, ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସାନ ଭଉଣୀ ଭାବି ଭଲ ଭଲ କମେଣ୍ଟ ବି ଆପଣମାନେ ଦେବେ। ମୋର ଆପଣମାନଙ୍କ ପ୍ରତି ଏତିକି ଭରସା ହିଁ ବିଶ୍ୱାସ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଭଗବାନ ସବୁବେଳେ ଭଲ ରଖିଥାନ୍ତୁ। ଗନ୍ଥା ସିଲେଇ ହେଲା ଆଇଛନ୍ତି, ଗାଁ ଗାଁକୁ ଯେଉଁ ବୁଲନ୍ତି ଗନ୍ଥା ସିଲେଇ, ସେଇଟା ଆଇଛନ୍ତି। ଆପଣମାନଙ୍କୁ ତ ଦେଖେଇଲି, ମୁଁ କଲରା ବସି ଛାଣୁଛି। ବସି କଲରା ଛାଣୁଛି, କଲରା ଚିପ୍ସ କରୁଛି। ଯେଉଁ ମୁଁ ଟିକେ ଅଧିକ ଅଧିକ ପକାଇ ଦେଇଛି, ଆପଣମାନେ ଖରାପ ହେଇଗନି, କହିବେ ଏତେ ଏତେ କ'ଣ ଦେଇଛନ୍ତି। ମୁଁ ମେନ୍ କଥା କ'ଣ ହେଲା କି, ତାପରେ ତେଲ ଟିକେ ଅଧିକ ଦେବା ପାଇଁ, ତେଲଟା ରହିଗଲେ ପିତା ହେବ ବୋଲି କ'ଣ, ସେଥିପାଇଁ କମ୍ ତେଲ ଜାଣିକି ଦିଆ ଦେଇଛି ମୋ ନାନୀ, କାଳେ ତେଲ ପିତା ହେଇଯିବ ଅଧିକ ତେଲ ଦେଲେ। ତାପରେ ମୁଁ ଟିକେ ଅଧିକ ଅଧିକ ପକାଇ ଦେଉଛି, ଏଇଥିପାଇଁ ମୋତେ ନିଆଁଟା ଚୁଲିଟା କେଡ଼େ ଜୋର ଜଳୁଛି, ଚୁଲି ଧାସଟା ଅଛି। ମୁଁ ସେଥିପାଇଁ କହୁଛି ବେଗେଇଠୁ କେମିତି ସାରିଦେବି, ଗରମ ହେଉଛି, ସେଇଥିପାଇଁ ମୁଁ ବେଶୀ ବେଶୀ ପକାଇ ପକାଇ ଦେଉଛି। ଆଜି ଭାତ ଟିକେ ଲେଟ୍ରେ ଆମର ବସା ହେବ। ଲେଟ୍ରେ ବୋଲେ କ'ଣ, ଭାତ ଟିକେ ପଖାଳ ରହିଯାଇଛି ତ, ବାପା ଟିକେ ଜଲ୍ଦି କାମରୁ ଟିକେ ପଳେଇ ଆସନ୍ତି ଖରାଦିନ ଯୋଗୁଁ। କଲରା ଛାଣିଦେବୁ, ଯେଉଁ ପଣସ କୁ ଖଡ଼ା ଆଳୁ ମଞ୍ଜି ତରକାରୀ ହେବ। ତରକାରୀ ହେବନି, ମାନେ ଭଜା ଟାଇପ୍ର, ଜୁକୁଜୁକିଆ ଟାଇପ୍ର ହେବ। ଆଉ ଇଏ ଛାଣି ଦେଇଛି। ନାନୀ ଯାଇଛି ପାଣି ଆଣିବା ପାଇଁ, ବୋତଲ ପାଣି। ମୋତେ କହିଲା ଝିଅ ଛାଣୁଥା, ମୁଁ ବସିକି ଛାଣୁଛି। ତାପରେ ଆଜି ରବିବାର ଯେହେତୁ ମାଛ ମୁଛି ରଖିବା ପାଇଁ ମାଛ ବାଲା କାହିଁ ଗାଁକୁ ଆସିନି। ଆଉ ଆମ୍ପୁ ଯାଇକି ଆଣିବା ପାଇଁ ମାର୍କେଟରୁ, ଆମ ପୁଅ ନାହିଁ, ଆମ ପୁଅ ଟ୍ୟୁସନ୍ ପଳେଇଛି। ହଁ ସାଙ୍ଗମାନେ, ମୁଁ କାଲି ଯାଇଥିଲି ଟିକେ ମାର୍କେଟ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କାଲି କ'ଣ ଆଣିଛି। ମୁଁ କିଛି ବାସ୍ ଏମିତି ଆଣିନି, ଯାଇଥିଲି ଯେହେତୁ ସାବୁନଟା ଖାଲି ଆଣିଛି। 80 ଟଙ୍କା ନେଲା, ମହେଶ୍ୱର ସାଣ୍ଡେଲ ଗୋଲ୍ଡ 80 ଟଙ୍କା ନେଲା। ଆଉ ବୋଉ ପାଇଁ ଟିକିଲିଟା ଆଣିଲି ଯେ ସେ ଗୋଟେ ଆଢ଼େଇକି ଲଗେଇ ଦେଇଛି, ଆଉ ଗୋଟେ ଅଛି ମୋ ଭ୍ୟାନିଟିରେ ପଡ଼ିଛି। ଆଉ କିଛି ଆଣିନି, ବାସ୍ ଏଇ ଲିପଷ୍ଟିକ୍ଟା ଧରିକି ପଳେଇ ଆଇଲି, ସେତିକି। ମୁଁ ଆଉ କିଛି ଆଣିନି, କାଲି ଯାଇଥିଲି। ଆଉ ରାତିକି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ନାନକୁ ଚଣା ମସଲା ଆଣିଥିଲି ରାତିକି, ଆଉ କିଛି ନାହିଁ। ଛୁଏ ଫୋନ୍ କାଲି ପ୍ରକୃତରେ ଶନିବାର ଥିଲା, ରାତିକି ଆଉ ରୁଟି କଲିନି, ସେଇଥିପାଇଁ କରିଦେଇଛି। ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆଜ୍ଞା, ମୋତେ ଟିକେ ଭଲ ଲାଗୁନି, ମାନେ ତଣ୍ଟିଟା ଯେମିତି ଗେଣେ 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 ମାନେ ହେଉଛି କ'ଣ, ମାନେ ତଣ୍ଟିଟା ବନ୍ଦ ହେଇଗଲେ ଯେମିତି ନିଶ୍ୱାସ ଭଳିଆ ହେଇଭଳିଆ ଲାଗୁଛି ମୋତେ, ମାନେ ଜାମ୍ ହେଇଯାଉଛି ମୋ ତଣ୍ଟି। ନାନୀ ଭାତ ପାଣି ଥୋଇ ଦେଇଛି, ଭାତ ବସା ହେବ ବୋଲି। ମୋତେ କହିଲା ଝିଅ ଛାଣୁଥା, ମୁଁ ସେ ଛାଣୁ, ସେ ଯାଇଛି ଭିତରକୁ ପାଣି ଫାଣି ଆଣୁଛି। ହଁ, ଆମର କଲରାରେ ନାନୀ ଦେଇଛି କର୍ଣ୍ଣ ପାଉଡ଼ର ବୋଧେ ଦେଇଛି ଚାମଚ 2 ଚାମଚ ହାଲକା ଭାବରେ, ବେସନ 3-4 ଚାମଚ ଦେଇଛି, ଆଉ ଲଙ୍କା ଗୁଣ୍ଡ, ଲୁଣ ହେତିକି ଦେଇକି ଛାଣୁଛି। ବାପା ସେଦିନ ଆଣିଥିଲେ ଦେଶୀ କଲରା କିଣିକି, ତ ବାପା ଆଣିଥିଲେ ହେରି 4 କେଜି କଲରା, ଯେ ଆମର ଏତେ କଲରା ଆମ ଏଇଠି କଲରା ଛାଣିଲେ କେହି ଖାଇବୁନୁ, ଏଇ ଭାଜିଲେ, ସରି, ଭାଜିଲେ କେହି ଖାଇବୁନୁ। ଆମର ସବୁ ଯଦି ଛଣା କଲରା ଖାଇବୁ, ନହେଲେ ନାହିଁ। ସେଇଥିପାଇଁ ଆମର ସେଦିନ ଛାଣିଥିଲି, ଦେଖିଥିଲି ଆପଣମାନଙ୍କୁ, ଆଜି ବି ଛାଣିଛୁ। ରହିଲେ ବି ଖରାପ ହେଇଯାଉଛି ନା, ମାନେ ପାଚିକି ଖରାପ ହେଇଯାଉଛି। ଯେତେ ଫ୍ରିଜରେ ରଖିଲେ ବି ଯେତେବେଳେ ଲାଇନ୍ ଫାଇନ୍ ପଳାଉଛି ଖରାପ ହେଇଯାଉଛି। ସେଇଥିପାଇଁ ବୋଉ କହିଲା ଛାଣିଦେବ, ଆଜି ରବିବାର ଅଛି ଖାଇଦେବ। ମାଛ ବାଲାକୁ ଅନା ହେଇଛି, ଯଦି ମାଛ ବାଲା କାହିଁ ଆସିଲାନି, ଆଉ ପୁଅ ତ ଟ୍ୟୁସନ୍ ପଳେଇଛି, ଯଦି ମାଛ ନ ଆସିବ ଦେଖିବା, ନାନୀ କହିଲା ନହେଲେ ଅଣ୍ଡା ଆଣିକି ଆମଲେଟ୍ କରିଦେବା। ଆଉ ନନା ତ କାମକୁ ପଳାଉଛନ୍ତି, ମୋ ଭେଣେଇ ଯିଏ ସେ ବି ତାଙ୍କ ଡ୍ୟୁଟିରେ ପଳାଉଛନ୍ତି, ବାପା ବି ତାଙ୍କ ଡ୍ୟୁଟିରେ ପଳାଉଛନ୍ତି। ଆଉ ମାର୍କେଟକୁ ଯିବ କିଏ ସକାଳୁ ଆଇଁଷ ଆଣିବା ପାଇଁ? କିନ୍ତୁ ଆଜିର ଖାଇବା ଆମର ଆପଣମାନେ ଦେଖେଇଦେଲି ଖଡ଼ା, ଯେଉଁ ଆଳୁ, ପଣସ ମଞ୍ଜି ଭଜା, କଲରା ଚିପ୍ସ। ବୋଉ ପୋଡ଼ା ଆଳୁ ଦଳିଥିଲା କାଲି। ଏଇଟା ରାତି ପୋଡ଼ା ଆଳୁଟା ଯେ ଆମର ଯେଉଁ ନାନକୁ ଚଣା ମସଲା ଖାଇ ଦେଇଥିଲି, ଏଇଟା ଥିଲା ଯେ ବୋଉ ଦଳି ଦେଇଛି। ଲେମ୍ବୁ, କାକୁଡ଼ି, ଧନିଆ ପତ୍ର ଦଳିଛି। ଆଉ ଆମ୍ବ ସେ ପଚି ଯାଇଛି, ଆମ୍ବ ଧରିକି ଆଇଛି। ଅଣ୍ଡା ଆମଲେଟ୍, ମାଛ ତ ଆଇଲାନି ଯେ ନାନୀ ଅଣ୍ଡା ଆଣି ଆମଲେଟ୍ କଲା। ଇଏ ଚିକେନ୍ ପରଦିନ ଟିକେ ଥିଲା। ବୋଉ ଟିକେ ଅନେଇଦେଲୁ, ଟିକେ ହାଇ କରିଦେ। ମୋ ନାନୀ ଟିକେ ହାଇ କରିଦେ। ତୁ ଝିଅ ଟିକେ କରିଦେଲୁ। ଆମେ ମା ଝିଅ ତିନି ଜଣ ଯାକ, ମୋ ଝିଆରୀ ଖାଇ ବଇଛୁ। ଆପଣମାନେ ଆସନ୍ତୁ, ଆମ ସାଥିରେ ଖାଇବେ। ଆଜି ଶନିବାର, ଆଉ ରୁଟି ରାତିକି ଆପଣମାନେ ଦେଖନ୍ତୁ, ଆଜି ରାତିକି ଆଉ ରୁଟି କରିନୁ, ନାନକୁ ଚଣା ମସଲା। ପୁଅ ଖାଇବ। ପୁଅ ଟିକେ ହାଇ କରିଦେଲୁ। ମୋ ବୋଉ ଖାଇ ବଇଛି। ବୋଉ ଟିକେ ଅନେଇଦେଲୁ। ଆମର ପରିବାର ନାନୀ ଟିକେ ତୁ ଅନେଇଦେଲୁ, ହାଇ କରିଦେ ଟିକେ।
ହାଇ।
ଆମ କିଳା ଏଠି ଖାଇ ବଇଛି, ମୋ ଭେଣେଇ। ଆପଣମାନେ ଖରାପ ହେଇନି, ମୁଁ ଗେଲରେ ମୋ ନନାକୁ କିଳା ଡାକେ। ଶାଳୀ ହେବି ତ ଟିକେ ଗେଲରେ ଟିକେ ଡାକେ। ହେଲା, ଖାଇ ବଇଛି ମୋ ପୁଅ। ମୋ ପୁଅ ନାଇଁ, ମୋ ପୁଅ ନଙ୍ଗୁ ହେଇଛି, ମୋ ପୁଅକୁ ଦେଖେଇଲିନି ଏଠି। ମୋ ବାପା ପଛପଟେ ଖାଇ ବଇଛନ୍ତି। ବାପା ଟିକେ ହାଇ କରିଦେଲ। ସେ ଆଖି ମଝି ମଝି ଖାଉଛନ୍ତି। ହଉ, ଖାଇସାରିକି କଥା ହେଉଛି ଆପଣ।